ଦିନିକିଆ ବିଶ୍ୱକପ୍ କ୍ରିକେଟରେ ବିଜୟ ଧାରା ବଜାୟ ରଖିଲା ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ବଳରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ପଞ୍ଚମ ବିଜୟ ହାସଲ କରିଛି ଭାରତ। ଏହାସହ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚିଯାଇଛି। ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆଜି ବି ଚମକିଥିଲା ବିରାଟ କୋହଲିଙ୍କ ବ୍ୟାଟ୍। ଗୋଟିଏ ପଟେ ୱିକେଟ୍ ପଡ଼ିଚାଲିଥିବା ବେଳେ ଅନ୍ୟପଟେ ସ୍କୋରବୋର୍ଡକୁ ଆଗକୁ ନେଇଥିଲେ କୋହଲି। 274 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ପ୍ରଥମ ୱିକେଟ୍ ଯୋଡ଼ି 71 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା କ୍ରିଜ୍ରେ ଜମି ଆସୁଥିବା ବେଳେ ଫର୍ଗୁସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେହିପରି ଶୁଭମନ ଗିଲ୍ 26 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଶ୍ରେୟସ ଅୟର 33 ଓ କେଏଲ୍ ରାହୁଲ 27 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମାତ୍ର 2 ରନ୍ କରିଥିବା ବେଳେ ରନ୍ ଆଉଟ୍ ହୋଇଯାଇଥିଲେ। ସେତେବେଳକୁ ଭାରତର ସ୍କୋର ଥିଲା 5 ୱିକେଟ୍ରେ 191 ରନ୍। ତେବେ ବିରାଟ କୋହଲିଙ୍କ ସହ ରବୀନ୍ଦ୍ର ଜାଡେଜା ଯୋଗଦେଇ ବିଜୟ ଅଭିମୁଖେ ଭାରତକୁ ନେଇଥିଲେ। ଜାଡେଜାଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଓ ବିରାଟ କୋହଲିଙ୍କ ଦର୍ଶନୀୟ ଇନିଂସ ଭାରତକୁ ସହଜ ବିଜୟ ଦେଇଥିଲା। କୋହଲି 95 ରନ୍ କରିଥିବା ବେଳେ ଛକା ମାରିବାକୁ ଉଦ୍ୟମ କରି କ୍ୟାଚ୍ ଦେଇଥିଲେ। ତେବେ ସେତେବେଳକୁ ବିଜୟର ଦ୍ୱାରଦେଶରେ ପହଞ୍ଚି ସାରିଥିଲା ଭାରତ। ସେପଟେ ରବୀନ୍ଦ୍ର ଜାଡେଜା 39 ରନ୍ କରି ଅପରାଜିତ ରହିଥିଲେ। ଭାରତ ବ୍ୟାଟିଂ କଲାବେଳେ କୁହୁଡ଼ି ଯୋଗୁଁ ମ୍ୟାଚ୍ କିଛି ସମୟ ପାଇଁ ଅଟକିଥିଲା। ଧର୍ମଶାଳାରେ ଆଜି ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ନୂଆ ବଲ୍ରେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଚମତ୍କାର ବୋଲିଂ ଆରମ୍ଭ କରିଥିଲେ। ମହମ୍ମଦ ସାମି ମଧ୍ୟ ନ୍ୟୁଜିଲାଣ୍ଡ ବ୍ୟାଟରକୁ ଅଡୁଆରେ ପକାଇଥିଲେ। 19 ରନ୍ କରିଥିବା ବେଳେ ଦୁଇ ଓପନରକୁ ହରାଇଥିଲା ନ୍ୟୁଜିଲାଣ୍ଡ। ତେବେ ରାଚିନ ରବୀନ୍ଦ୍ର ଓ ଡ୍ୟାରିଏଲ୍ ମିଚେଲ ପାଳି ସମ୍ଭାଳିବା ସହ ଧୂଆଁଧାର ବ୍ୟାଟିଂ କରିଥିଲେ। ରାଚିନ ରବୀନ୍ଦ୍ର 75 ରନ୍ ଓ ଡ୍ୟାରିଏଲ୍ ମିଚେଲ 130 ରନ୍ କରି ବଡ଼ ସ୍କୋର ଆଡ଼କୁ ନ୍ୟୁଜିଲାଣ୍ଡକୁ ନେଇଥିଲେ। ତେବେ ଏହି ଦୁଇ ଜଣଙ୍କ ଛଡ଼ା ନ୍ୟୁଜିଲାଣ୍ଡର ଅନ୍ୟ ବ୍ୟାଟର ଭାରତୀୟ ବୋଲିଂ ଆଗରେ ଆତ୍ମସମର୍ପଣ କରିଦେଇଥିଲେ। ମହମ୍ମଦ ସାମି 5 ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ ଅଟକାଇଥିଲେ। କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିବା ବେଳେ ବୁମରା ଓ ସିରାଜଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 50 ଓଭରରେ ସମସ୍ତ ୱିକେଟ୍ ହରାଇ 273 ରନ୍ କରିବାକୁ ସମର୍ଥ ହୋଇଥିଲା ନ୍ୟୁଜିଲାଣ୍ଡ। ଆଜି କିଛି ସହଜ କ୍ୟାଚ୍ ଭାରତୀୟ ଫିଲ୍ଡର ହାତଛଡ଼ା କରିଥିବା ଦେଖିବାକୁ ମିଳିଥିଲା। 5 ରନ୍ରୁ ପୁଣି ଏକ ଶତକରୁ ବଞ୍ଚିତ ହୋଇଛନ୍ତି ବିରାଟ କୋହଲି। ଫଳରେ ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ସଚିନ ତେନ୍ଦୁଲକରଙ୍କ ସହ ଆଜି ସମକକ୍ଷ ହୋଇପାରିନାହାନ୍ତି କୋହଲି। ସଚିନ 49 ଶତକ ହାସଲ କରିଥିବା ବେଳେ କୋହଲିଙ୍କ ଶତକ ସଂଖ୍ୟା 48 ରହିଛି। ତେବେ ଧର୍ମଶାଳା ବିଜୟରେ ବିରାଟ କୋହଲି ଓ ମହମ୍ମଦ ସାମିଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। 54 ରନ୍ ଦେଇ 5ଟି ୱିକେଟ୍ ନେଇଥିବା ମହମ୍ମଦ ସାମିଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।